ହାଏ, ହ୍ୟାଲୋ, ନମସ୍କାର। ମଳୟ ଝୁଣା ବ୍ଲଗ୍ର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ମଳୟ ଝୁଣା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କ କୃପାରୁ। ଆପଣମାନେ ସବୁବେଳେ ହସୁଥାନ୍ତୁ। ତାପରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ମିଳିଛି ଯେ ଆ ଭିତରେ 2000 ସବସ୍କ୍ରାଇବର ମୋର ହେଇଗଲେ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଭଳିଆ ଗୋଟେ ତୁଚ୍ଛ ଫାର୍ମାସିଷ୍ଟର ମାନେ ଗୋଟେ ସିମ୍ପଲ୍ ବ୍ଲଗ୍କୁ ଆପଣମାନେ ଏତେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଆଉ ଅଧିକା ଆପଣମାନଙ୍କୁ କ'ଣ କହିବି? ମୁଁ ଏବେ ଯାଉଛି ବଜାରକୁ, ଆଇଁଷ ଆଇଟମ୍ କ'ଣ ଗୋଟା ନେଇକି ଆସିବା, ଗେଷ୍ଟ ଯେହେତୁ ଆମର ଆସୁଛନ୍ତି। ଏଇଟା ମୁଁ ଏବେ ଯାଉଛି ବଜାରକୁ। ଏଇଟା ଆମର ଦେଖନ୍ତୁ ଧାନମଣ୍ଡଳ ମାର୍କେଟ। ଆପଣମାନେ ବହୁତ ଥର ବି ଦେଖିଥିବେ ଏ ମାର୍କେଟକୁ।
ଆଗ ପଇସା କିଛି ଦେଇଦେ।
ଏଇଟା ମୋର ନା? ଏ ଗଛରେ ଦେଖନ୍ତୁ ଆମର ବେଲ ହେଇଗଲାଣି। ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି ଏ ଗଛ କେତେ ହେଇଛି, ଦେଖୁଛନ୍ତି ପତ୍ର ସବୁ ଖସି ପଡ଼ିଛି। ପଣା ସଂକ୍ରାନ୍ତିରେ ଆସନ୍ତୁ ଆପଣମାନେ, ବେଲ ପଣା କରିକି ପିଇବା। ଏଇ ବଜାରରୁ ମୁଁ ପଳେଇ ଆସିଲିଣି ଯାଇକି। ଏବେ ବଜାରରୁ ଯାଇକି ଆସି ସାରିଲିଣି। ତ ଦେଖିବା ଆମ କେତେବେଳେ ଆସୁଛନ୍ତି। ଆଉ ମାମା ଆଜି ଆସିବ ଆଉ ସନ୍ତୋଷ ସାହୁ ବି ଆସିବେ। ଆପଣମାନେ ମଝିରେ ଗୋଟେ ବ୍ଲଗ୍ରେ ଦେଖିଥିଲେ, ଆମେ ତାଙ୍କ ଘରକୁ ବି ଯାଇଥିଲୁ। ଆଉ ଏଇଟା ତାଙ୍କ ବାପ ଘର ଯେହେତୁ ଆସିବ, ବହୁତ ଦିନ ହେଲାଣି ଆସିନଥିଲା, 6-7 ମାସ ହେଲାଣି। ତ ରୁଦ୍ର ବି ଭାରି ଏକ୍ସାଇଟେଡ଼ ଅଛି ଆଜି। ରୁଦ୍ରର ବି ତା ମମି ପୁଅର ପରୀକ୍ଷା ଅଛି ଏଣେ, ସେଟା ଆଉ ଇଏରେ ହଉନି କିଛି। ଇଏ ତ ଯୋଉ ପେଣ୍ଡୁଡ଼ି, ଏଇ ଦେଖୁନାହାନ୍ତି ଇଏ କ'ଣ କରୁଛି ଏଠି। ଇଏ କାଳେ ପରୀକ୍ଷା ଦବ, ଆର ମଙ୍ଗଳବାର ଦିନ ପରୀକ୍ଷା। ଏଇ ଦେଖିଲେ, ଦେଖେଇଦେଲା ମାନେ କେତେ ନମ୍ବର ସେ ବେଲଜିଆ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ଦେଖିବା, ସନ୍ତୋଷ ସାହୁ ହେରିକା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଯିବା ଦେଖିବା ରୋଷେଇବାସ ଆଜି କ'ଣ କ'ଣ ହେଉଛି। ଏଇଟା ଆମର ଦେଖନ୍ତୁ, ଏଇ ଆଳୁକୁ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ଆଇଟମ୍ ହେବ। ଆପଣମାନେ ସିଓର ହେଇଯାଇଥିବେ ଯେ ଏଇଟା ଚିକେନ୍ ନାଇଁ ତ ମଟନ୍। ଚିକେନ୍ ପାଇଁ ଆମର ଆକ୍ଚୁଆଲି ଏଇଟା, ଏ ଆଳୁଟା ଆମର ଚିକେନ୍ ପାଇଁ ଭଜା ହେଉଛି। ଇଏ ତ ସବୁ ମସଲା ମସଲି ଆଉ କ'ଣ। ଆଜି ୟାଙ୍କର ବହୁତ କାମ ଝୁମାଙ୍କର। ହେଇ ରେ, କାହାକୁ ଡାକୁଥିଲୁ, ମାଇକି ନା ଆଇକି? ହେଇ ରେ ହେଇ, ତମେ ସବୁ ଆଇଲ, ତମ ବାପା କୁଆଡ଼େ ଗଲେ? ସନ୍ତୋଷ ବାବୁ କୁଆଡ଼େ ଗଲେ?
କୁଆଡ଼େ ଗଲେ କି?
ଦି ତିନି ଥର ଆମେ ଓହ୍ଲେଇଲୁ ସେ ଗାଡ଼ିରୁ।
କୁଆଡ଼ୁ?
ଗାଡ଼ିରୁ ଓହ୍ଲେଇଲୁ।
ଦି ଥର ପଡିବ।
କ'ଣ ହେଲା କି?
ନା, ଆମ ଥରେ ଫଳ କିଣିନଥିଲି, ଫଳ କିଣିଲି। ଆଉ ଥରେ ଏଇଆ କହିଲା କ'ଣ ପିଇମି। ବାବା ଲୋ ବାବା, ବାବା।
ସେ ଗାଧେଇ ପଇଲା, କହିଲା ମତେ ଜଲ୍ଦି ଜଲ୍ଦି ଗାଧେଇ, ଏ ଗୋଡ଼ ଘଷିଯିବ ସାଡ଼େ।
ମୋ ବାବା ଟିକେ ଦେଖ, କେତେ ଦିନ ହେଲା ଦେଖିନି ରେ ବାବାକୁ, କେତେ କାଳେ ପାଠ ପଢିଲାନି ମୋ ଟୁଲୁ ବାବା।
ମୋ ବୋଉ ପୁରା ଖୁସିରେ ପୁରା ଗଦଗଦ ହେଇଯାଉଛନ୍ତି ରେ ବାବା, ତାଙ୍କ ଝିଅ ଆଇଛନ୍ତି ବୋଲି ଲୋ ବାବା।
ଗଲାନି।
ଫ୍ୟାନ୍ ବନ୍ଦ କର।
ବାବାର କୋଉଦିନ ପରୀକ୍ଷା ଲୋ?
ତୁ ଯା, ତୋ ନୂଆ ବୋଉକୁ ଆଉ ରାତିରୁ ନିଦ ନାହିଁ, ତୁ ଆଗେ ଦେଖା କରିଦେ ଆଉ ତୋ ଭାଉଜକୁ ଆଗେ ଦେଖା। ଏଇ ଆଇଲେଣି।
ମନ
ଯାଉନି ଦୁଆର ଅଛି।
ଏ କହିଲା ଜଗନ୍ନାଥ କହିଲା, ଭାଉଜ କଣ କହିବେ ନା ଗଲେ କହିବ, ଭାଉଜ ଲୋ, ମତେ ରାତିରେ ନିଦ ନାହିଁ। ହଁ କହୁଛି।
ଏଇ ଆଇଲେ ସନ୍ତୋଷ ବାବୁ, ଭିଲିଆନ ଆଇଲେ ଆପଣ।
ନିଅ, ଏଥିରେ ଖାଲି
ତମ ବାପା କହିଲେ ମତେ ଡାଇବେଟିସ୍।
ମିଠା ଫଳ ସବୁ।
ଆମେ କହୁଥିଲୁ, ଆମେ କହିଲୁ କଣ କହିବ ଆଙ୍କୁ।
ଏଥିରେ ବଡ ଲୋକଙ୍କର, ଛୁଆଙ୍କ ପାଇଁ ଏଥିରେ।
ହଁ, ଆସ, ଆସନ୍ତୁ ଜୋଇଁ ପୁଅ।
ଏଇଟା ବୋଧେ ମାନେ ଭାବନାରେ ଆଇଛ।
ଭାବନା।
କାଲୁଆ ପବନ ଦଉଛି ପଦାରେ।
ଖାଲି ଇୟା ରୁମାଲ ବାନ୍ଧ ଇଆରେ।
ଇଏ କର, ମାସ୍କ ପିନ୍ଧ। ଖାଇବା ପିଇବା ବ୍ୟବସ୍ଥା କରିବା।
ଏ ଭାଉଜ, ଏ ଚିଜଟା ରଖିଦିଅ ଏଥିରେ। ଚିଜଟା ଆଣିଛି, ବ୍ରେଡ ଚିଜଟା।
ଚିଜ୍ ଚିଜ୍ କଣ?
ହଁ, ଏ ସାଣ୍ଡୱିଚ ଖାଇବା ପାଇଁ।
କିଏ ସେ ସାଣ୍ଡୱିଚ ଖାଉଛି? ହେଲେ ବା।
ମୁଁ ପିଇବିନି, ମୁଁ ପିଇକି ଆଇଛି। ଆଉ ଜରିଏ ନେଇକି ଆସିଛି, ଆଉ କଣ କରିବି? ଆଉ ଅଧା ରଖିଦେଇଛି ପିଇଛି।
ସନ୍ତୋଷ ବାବୁ କଣ ଶୁଖି ଗଲାଣି?
ଇଏ ହେଇଗଲାଣି, ଏଟା ପିଇଦେବେ। ବୋଉଲ, ଆମ୍ବ ଦେଇଥିଲ ଛୁଆକୁ। ଏଇଟା ଗଦ ଗଛ। ଭାଉଜ କହିଥିଲେ, ମୁଁ ଆଣିଛି, ଗଦ ଲଗେଇବି ମାଟି।
ଗଦ କଣ ହବ?
ଏ ନଜର ଫଜର ହବ ଇଲୁ। ଏଇଟା ଲଗେଇଦବ ସାଙ୍ଗେ ସାଙ୍ଗେ। ବୋଉଲୋ, ନେ ନେ, ମୋ ବୋଉ ହାତରେ ଭଲ। ଏଇଟା ଲଗେଇଦବ, ଛୁଆ ବୋଉ ଦେଇଛନ୍ତି ନା ମାଟି ମାଟି ସହ ପୋତି ଦବ।
ଗଦ ଗଛ।
ଆଉ ମୁଁ ଦିଟା ଗଦ ଆଣିଛି।
ପୋତି ଦିଅ।
ଆଁ ଏଟା ଆପେଲେ।
କାହିଁକି ଆଣୁଥିଲୁ? ଆମର ଖାଇବାକୁ ତ କେହି ନାହାନ୍ତି।
ବୋଉଲୋ, ଏ କଞ୍ଚା ବାଦାମ ଛୁଆକୁ ଦେଇକି ସିଝେଇ ଖାଇବ ବୋଉ।
କଞ୍ଚା ବାଦାମ ସିଝେଇକି ଖାଇବୁ।
ମିଠା।
ହେ, କାହିଁକି ଏଗୁଡ଼ା ସବୁ ଆଣିକି ଆସୁଥିଲୁ? ବାପା ମନା କରୁଥିଲେ କି ତମକୁ?
ବାପା କଣ କହିବେ?
ଆଁ?
ନେ, ବାଦାମଟା କଞ୍ଚା ବାଦାମରେ ସିଝେଇ ଖାଇଲେ ବଢିଆ ଲାଗିବ।
ଭାଜିକି ଖାଇଦବୁ ତ।
ଏ କଷି ଆମ୍ବ ଖାଲି ଗଦ ଆଣିଛି, ଛୁଆ ପୁଅର ନଜର ଫଜର ହେନେ ରଖିଦେବି ଫ୍ରିଜରେ। ଏଇ ଛୋଟ।
ଇଏ ଘଣ୍ଟେ 2 ଘଣ୍ଟା ଏବେ ଭଲସେ ଖେଳିବ, ତାପରେ ସେଠୁ ରୋଲ ବାହାରିବ ନା କଣ?
ଲୁଣ ପାଣିରେ ପକେଇଦବ। ଏ ଗଦ ଦିଟା।
ଏଇ ଇଏ ହେଲେ ଆମର ରିୟା। ଆପଣମାନେ ଆଗରୁ ଆକୁ ବି ଦେଖିଛନ୍ତି।
ଆଉ ଥିଲା ନା ବ୍ଲଗ କରିକା।
କଣ ବା?
ବେଲ ପାଚିନି ନା?
ବେଲ ଖସି ଯାଉଛି ଗୋଟେ ଗୋଟେ ମଝିରେ ମଝିରେ।
ପାଚିନି।
ହୁଁ, ଆଜି କ'ଣ ବର୍ଷା ଫର୍ଷା ଏତେ ଜୋରେ ଉଠଉଛି?
ଚୁଡ଼ି ତମେ ଦି ପଟ, ତା ଭିତରେ ଦି ତିନି ପଟ କରି ପିନ୍ଧିବ।
ଝୁଣା ଆଣିଛି ଅପା।
ବଢିଆ ଦେଖାଯିବ ତାହେଲେ ପିନ୍ଧିବ, ବଢିଆ। ଏଇ ଜୁନିଆ ପାଇଁ ଯାଇଥିଲି ଆଣିକି, ସେଇଠୁ ନେଇ ଆଇଲୁ। ଆଉ ଯେହେତୁ ଘରକୁ ଯିମି, ନେଇ ଯାଇଥିଲି ଭାଉଜ ପାଇଁ। ଆଉ ଏଇଆ ଜୁନିଆ ପାଇଁ ଚୁଡ଼ି ମୁଡ଼ି ଆଣିଲି। ଏଇ ଚୁଡ଼ି ହଳେ ଆଣିଲି, ଆଉ ସେ ଡବା ଚୁଡ଼ି ଗୋଟେ ତାକୁ ଦେଲି। ଆଉ ତାର ଏଇ ଚୁଡ଼ି ଗୁଡ଼ା ତାର ଏଇ ଜମା ଭାଙ୍ଗିବନି ପା। ଏଇ ବା ଇଏ ସେମିତି ପିନ୍ଧିବ, ତୁଟିବନି, କିଛି କରିବନି। ଏଠି ମିଳୁନି, ମୁଁ ଆଣିଲି ସେଇ କଲର ପା। ଏଇ ସେଇ କଲର ମୁଁ ଆଣିଛି 8 ପଟ।
ଯାଇଥିଲି, ମତେ ଦେଇଛି ଚୁଡ଼ି।
ଏଇଟା 8ଟାକୁ 200 ଟଙ୍କା। କିନ୍ତୁ ହେଲେ କ'ଣ, ତୁ 6 ମାସ ବର୍ଷେ ପର୍ଯ୍ୟନ୍ତ ସେମିତି ପିନ୍ଧିବୁ, ଜମା ଛାଡ଼ିବନି। ସେଇପା ମୁଁ ଏଇଟା ପିନ୍ଧିନି 6-7 ମାସ ହେଲାଣି। ସେଇ ରେଟ୍ ହେଲେ କ'ଣ ହବ, ରହିବ ସେମିତି ଜମା ଭଲ ଅଛି। ଏସବୁ କଥା ବି ଆଣିଲି।
ବାମଣା ଦେଇଥିଲ, ଏଠୁ ସବୁ କଣ ମେଲେ ଦେଇ।
କ'ଣ?
କଞ୍ଚା ମୁଆଁ ଚନ୍ଦା।
ଦିଦି, ସାର୍ଟ ପ୍ୟାଣ୍ଟ।
ଏ ଓଲା ଓଲା ଓଲା, ତୁ କ'ଣ ଗଲା ପିନ୍ଧିବୁ ନା କ'ଣ? ଓଲା ତୋ ଡ୍ରେସ୍ ଓଲା।
ଆଉ ସେମିତି।
ହଁ, ମୁଁ ସେମିତି ପିନ୍ଧିବି।
ଓହ୍ଲାଇ ଦେ।
କେହି କାହାକୁ ନାକରା ନୁହଁ।
ସେ କ୍ଲିପଟା ଓହ୍ଲେଇ ଦେଇକି ଆଉ ସାଦା କ୍ଲିପ୍ ଏଇଟା ଗୋଟେ ବାହାରି ଯାଉଛି ଜରୁରୀ।
ତମେ ଏଠି ଏଇ ତୁ ରିୟା ଘୁଞ୍ଚିଆ ଇଆଡ଼େ, ସେ ସେଇଠି ବସିଯାଉ। ଏଇ ତୁ ସେ ଟିକେ ତାର ଉପରେ କାହିଁ ବସୁଛୁ? ଆଁ, ଏଇଟା ଭାରି ବଦମାସ ହେଇଗଲାଣି ଏ ଟୋକା।
ଧନକୁ ଏଇଟା ହାତ ଦେଇଦେବି।
କୋଉଠି କ'ଣ ହବ ଏଠୁ ତ ଜେଜ ସେଠୁ କ'ଣ କହିବେ ନା। ଏଇଟା ମୋର ଖାଇବା। ତ ଜେଜ କହିବେ ଛୁଆକୁ ଦେଖିଲେ ନାଇଁ, ପକେଇଦେଲେ। ଯେତିକି ତେଲ ଚିକେନର ସବୁ ମତେ ଦେଇଛନ୍ତି।
ମାନେ ବାହାର କରିଦେଇଛି। ମୁଁ ଟିକେ ଭଲ ପାଏ ବୋଲି ଖାଇବା ପାଇଁ। ଏଇଟା ଆମର ଖାଇବା ରେଡ଼ି ହେଇଗଲାଣି। ଇଏ ଥିଲା ଆମର ଆଜିର ଖାଇବା। ଦେଖନ୍ତୁ, ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓକୁ ନିହାତି ଭାବରେ ପସନ୍ଦ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ଇଏ ଥିଲା ଆମର ଆଜିର ବ୍ଲଗ୍। ଆସ ଆସ ସନ୍ତୋଷ ବାବୁ। ଏ ସନ୍ତୋଷ ବାବୁ ଆଇଲେ। ବେକରୁ ଲକେଟ୍ ଗଲା ହେଲା।